ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଣେ ପ୍ରଭୁଙ୍କର ଦାସ ଆଫ୍ରିକାର, ଯାହାଙ୍କର ନାମ ଜୋସୁଆ, ସିଏ କହୁଥିଲେ ଯେ 2025 ସେପ୍ଟେମ୍ବର ମାସ 23 କିମ୍ବା 24 ତାରିଖରେ ପ୍ରଭୁ ଯୀଶୁଙ୍କର ଆଗମନ ହେବ ବୋଲି ସେ ତାଙ୍କରି ମଣ୍ଡଳୀର ଲୋକମାନଙ୍କୁ କହୁଥିଲେ। ଆଉ ସେହି ଭିଡ଼ିଓ ଗଣମାଧ୍ୟମରେ ବହୁତ ମାତ୍ରାରେ ପ୍ରଚାରିତ ହେଉଅଛି। ଆଉ ସେ ଏହା ମଧ୍ୟ କହିଅଛନ୍ତି, ପ୍ରଭୁ ଯୀଶୁ 23 ଏବଂ 24ରେ ଆସୁଛନ୍ତି ବୋଲି ମୋତେ ଦର୍ଶନ ଦେଇ କହିଅଛନ୍ତି। ଏହି ପ୍ରକାର ଭାବରେ ଏହି ଭିଡ଼ିଓ ଏତେ ମାତ୍ରାରେ ଭାଇରାଲ ହେଲା, ଅନେକ ଲୋକମାନଙ୍କ ପାଖକୁ ପହଞ୍ଚିଲା। ଏହି ପ୍ରକାର କି ଆମ ଇଣ୍ଡିଆରେ ଥିବା ଅନେକ ପ୍ରଭୁଙ୍କର ଲୋକମାନେ ମଧ୍ୟ ସେହି ବିଷୟକୁ ନେଇ ଗଣମାଧ୍ୟମରେ ହାଇଲାଇଟ୍ କଲେ। ତେବେ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2025 23 କିମ୍ବା 24, ମାନେ କାଲି କିମ୍ବା ପରଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ପାଇଁ ଯାଉଅଛନ୍ତି, ତାହା କ'ଣ ବାସ୍ତବରେ ସତ କି? ଆଜି ଆମେମାନେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆମେମାନେ ଦେଖିବା, ପରମେଶ୍ୱରଙ୍କର ଆଗମନ ସମୟରେ କ'ଣ ସବୁ ଘଟିବ ଆଉ ପ୍ରଭୁ କେବେ ଆସିବେ, ତାହା ବାଇବଲ ଆମମାନଙ୍କୁ ସ୍ପଷ୍ଟ କରିବ। ପ୍ରଥମେ ଯେତେବେଳେ ଆମେମାନେ ଦେଖିବା, ପ୍ରଥମ ଥେସଲନୀକୀୟ ତାର 4 ଅଧ୍ୟାୟ 16 ଏବଂ 17 ପଦରେ ଲେଖାଯାଏ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ପ୍ରଭୁଙ୍କର ଆଗମନ ନିଶ୍ଚିନ୍ତ, ଏହା କୌଣସି ସନ୍ଦେହ ନୁହେଁ। ପ୍ରଭୁ ଯଦି ଆସିଥିଲେ ଆଉ ସେ ସ୍ୱର୍ଗକୁ ଗଲେ, ତେବେ ପୁଣି ଥରେ ସେ ଆସିବେ ଆଉ ଆମମାନଙ୍କୁ ସେ ନେଇକି ଯିବେ। ପ୍ରଧାନ ଦୂତମାନଙ୍କ ସହିତ ସେ ହଜାରେ ହଜାରେ ଅୟୁତ ଅୟୁତ ଦୂତମାନଙ୍କ ସହ ସେ ସ୍ୱର୍ଗରୁ ଏହି ଧରାପୃଷ୍ଠକୁ ଅବତରଣ କରିବେ। ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଆଉ ଯେତେ ଲୋକ ଆମେ ଜୀବିତ ଥିବା, ପ୍ରଭୁଙ୍କୁ ବିଶ୍ୱାସ କରୁଥିବା, ପ୍ରଭୁଙ୍କ ଆଦେଶ ଅନୁସାରେ ଆମେ ସମର୍ପିତ ଥିବା, ସେହି ସମସ୍ତେ ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମେମାନେ ସେମାନଙ୍କ ସହ, ଅର୍ଥାତ୍ ପରମେଶ୍ୱରଙ୍କ ଦୂତମାନଙ୍କ ସହ ଆମମାନେ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଆଉ ଏହି ପ୍ରକାରେ ଆମମାନେ ସର୍ବଦା ପ୍ରଭୁଙ୍କ ସହିତ ଆମେ ବାସ କରିବୁ। ଏହି ପ୍ରକାର ଭାବରେ ପରମେଶ୍ୱରଙ୍କର ଆଗମନ ସମୟରେ ହେବ। କ'ଣ ବାସ୍ତବରେ ତାହା କାଲି କିମ୍ବା ପରଦିନ ହେବ କି? 23 କିମ୍ବା 24 ତାରିଖରେ ଏହି ପ୍ରକାର ଘଟଣା ଘଟିବାକୁ ଯାଉଅଛି କି? ମୋର ପ୍ରିୟମାନେ, ଏହା ଏକ ପୃଥିବୀର ବହୁତ ବଡ଼ ଘଟଣା ଅଟେ। ଦୁନିଆରେ ଅନେକ ଘଟଣା ଘଟିଅଛି, ଦୁନିଆରେ ଅନେକ ବିଷୟ ପ୍ରଭୁଙ୍କର ହୋଇଅଛି, କିନ୍ତୁ ସବୁଠାରୁ ବଡ଼ ବିଷୟ ପ୍ରଭୁଙ୍କର ହେଲା ପ୍ରଭୁଙ୍କର ଆଗମନ। ସେହିଦିନ ପୃଥିବୀରେ ବହୁତ ଭୟାନକ ହେବ। କ'ଣ ବାସ୍ତବରେ ସେହି ଭୟାନକ ଦିନ, ପ୍ରଭୁଙ୍କର ଆଗମନ ଦିନ କ'ଣ 23 ଏବଂ 24 ତାରିଖ କି 2025, କାଲି କିମ୍ବା ପରଦିନ କି? ଆସନ୍ତୁ, ଏହି ବିଷୟରେ ପରମେଶ୍ୱରଙ୍କର ବାକ୍ୟ କ'ଣ କୁହେ। ବାକ୍ୟରେ ଲେଖାଯାଏ, ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟ ତାର 36 ପଦରେ ଲେଖାଯାଏ, କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟରେ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପିତା ଜାଣନ୍ତି। ସ୍ୱର୍ଗଦୂତଙ୍କ ସହିତ ପ୍ରଭୁଙ୍କର ଆଗମନ ହେବ। ସେ ପ୍ରଭୁ ଯୀଶୁ ମଧ୍ୟ ଆମମାନଙ୍କୁ ଠିକ୍ ଟାଇମ୍ ଦେଇନାହାନ୍ତି ଯେ ପ୍ରଭୁଙ୍କର ଆଗମନ 2025ରେ 23 କିମ୍ବା 24 ତାରିଖରେ ହେବ କିମ୍ବା ଏହି ବର୍ଷ କିମ୍ବା ଏହି ତାରିଖରେ କିମ୍ବା ଏହି ମାସରେ କିମ୍ବା ଏହି ବର୍ଷରେ। କୌଣସି ସ୍ପେସିଫିକ୍ ଡେଟ୍ ବାଇବଲରେ ଦିଆଯାଏ ନାହିଁ। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ ଅନେକ ଲୋକମାନେ କନଫର୍ମ ହେଇକି କହୁଛନ୍ତି ଯେ ଏହି ସମୟରେ, ଏହି ତାରିଖରେ ପ୍ରଭୁଙ୍କର ଆଗମନ ହେବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସମସ୍ତ ବିଷୟ ଦେଖି ବିଚଳିତ ହୁଅନ୍ତୁ ନାହିଁ। ଅନେକ ଲୋକମାନେ ଅଲରେଡ଼ି ଅନେକ ଡେଟ୍, ଅନେକ ଟାଇମ୍, ଅନେକ ସମୟ ଦେଇସାରିଅଛନ୍ତି। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆମମାନଙ୍କ ମଧ୍ୟରେ ନିଶ୍ଚିନ୍ତ ଭାବରେ ସେ ଆସିବେ, ଆମମାନଙ୍କୁ ନେଇକି ଯିବେ। ଏହା କୌଣସି ମିଥ୍ୟା ନୁହେଁ। କିନ୍ତୁ କେଉଁ ଡେଟ୍, କେଉଁ ତାରିଖ, ତାହା କନଫର୍ମ ନୁହେଁ। କିନ୍ତୁ ନିଶ୍ଚିନ୍ତ ପ୍ରଭୁଙ୍କର ଆଗମନ ହେବ। ତେଣୁକରି ଆମେ ସର୍ବଦା ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେବା ଦରକାର। କିନ୍ତୁ କେଉଁ ସମୟରେ ପ୍ରଭୁଙ୍କର ଆଗମନ ହେବ, ତାହା ବାଇବଲ ଆମମାନଙ୍କୁ କୁହେ। ଆସନ୍ତୁ ଆମମାନେ ଦେଖିବା।
ତାର 24, ମାଥ୍ୟୁ 24ର 37, 38 ଏବଂ 39 ଲେଖାଯାଏ, ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେହି ପ୍ରକାର ଘଟିବ। କାରଣ ଜଳପ୍ଲାବନର ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକମାନେ ଯେପରି ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ, ପୁଣି ଜଳପ୍ଲାବନ ଆସି ସେମାନଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ସେହିପରି ଯେପରି ଜାଣିନଥିଲେ, ମନୁଷ୍ୟ ପୁତ୍ରଙ୍କର ଆଗମନ ମଧ୍ୟ ସେହି ପ୍ରକାର ହେବ। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ଆଗମନ ସେହି ପ୍ରକାର ହେବ ଯେଉଁ ସମୟରେ ନୋହଙ୍କର ସମୟ ଥିଲା। ନୋହଙ୍କ ସମୟରେ ଲୋକମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ, ସେମାନେ ଜାଣି ହିଁ ନଥିଲେ। ନୋହ ସେମାନଙ୍କ ପାଖକୁ ଯାଇକି କହୁଥିଲେ, ପରମେଶ୍ୱର ଏହି ପୃଥିବୀକୁ ଜଳପ୍ଲାବନ କରିବା ପାଇଁ ଯାଉଅଛନ୍ତି। କିନ୍ତୁ ଲୋକମାନେ କେବେ ମଧ୍ୟ ନୋହଙ୍କର କଥାରେ ସେମାନେ କର୍ଣ୍ଣ ଫେରାଇଲେ ନାହିଁ, ବରଂ ସେମାନେ ନିଜ ନିଜ କାମରେ ସେମାନେ ଲିପ୍ତ ଥିଲେ। ଆଉ ପରମେଶ୍ୱରଙ୍କର ସମୟ ଆସିଲା ଯେଉଁ ସମୟରେ ସେମାନେ ଭାବି ହିଁ ନଥିଲେ। ଏହି ପ୍ରକାର ଭାବରେ ପରମେଶ୍ୱରଙ୍କର ଆଗମନ ମଧ୍ୟ ହେବ। ଲୋକମାନେ ନିଜ ନିଜ କାମରେ ବ୍ୟସ୍ତ ଥିବେ, ନିଜ ନିଜ ବିଜନେସରେ ବ୍ୟସ୍ତ ଥିବେ, ଅନେକ ଷ୍ଟୁଡେଣ୍ଟ ପାଠ ପଢ଼ିବାରେ, ଅନେକ ଲୋକମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବା ସମୟରେ ପ୍ରଭୁଙ୍କର ଆଗମନ ସେହି ସମୟରେ ହେବ। ପରମେଶ୍ୱରଙ୍କର ଆଗମନ ପାଇଁ ପ୍ରଭୁ କେବେ ମଧ୍ୟ ଆମକୁ ଡେଟ୍ କହିକି ଆସିବେ ନାହିଁ। ପ୍ରଭୁଙ୍କର ଆଗମନ କେବେ ମଧ୍ୟ ଏହି ତାରିଖ କିମ୍ବା ଏହି ସମୟ, ଏହି ମାସ ବୋଲି କହିକି ଆସିବେ ନାହିଁ। ଏହି ବିଷୟ ଜାଣି ରଖନ୍ତୁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପ୍ରଭୁ ଜାଣନ୍ତି ବୋଲି ବାଇବଲରେ ଲେଖାଯାଏ। ଯେଉଁ ପ୍ରଭୁ ଯୀଶୁଙ୍କର ଆଗମନ ହେବ, ଯେଉଁ ଦୂତମାନଙ୍କ ସହିତ ସେ ଆସିବେ, ସେହି ଦୂତମାନେ ଆଉ ସେହି ଯୀଶୁ ମଧ୍ୟ ଆମମାନଙ୍କୁ କ୍ଲାରିଫିକେସନ୍ କରିନାହାନ୍ତି ଯେ ମୁଁ ଏହି ସମୟ, ଏହି ତାରିଖରେ ଆସୁଅଛି ବୋଲି। ତେଣୁ କାହାର କଥା ଶୁଣି ଆପଣ ବିଚଳିତ ହୁଅନ୍ତୁ ନାହିଁ, ବରଂ ଆପଣମାନେ ସର୍ବଦା ପ୍ରଭୁଙ୍କର ବାକ୍ୟକୁ ପଢ଼ି ବାକ୍ୟ ଅନୁସାରେ ସମର୍ପିତ ଜୀବନ କାଟି ପ୍ରଭୁଙ୍କଠାରେ ଆମମାନଙ୍କୁ ବଢ଼ିବାକୁ ହେବ। କାରଣ ପରମେଶ୍ୱର ନିଶ୍ଚିନ୍ତ ଆସିବେ ଆଉ ଏହା ସୁନିଶ୍ଚିତ ଅଟେ। ପ୍ରଭୁଙ୍କ ବିଷୟରେ ଭବିଷ୍ୟତବାଣୀ କରାଯାଇଥିଲା, ପ୍ରଭୁ ଏହି ଜଗତକୁ ଆସି ପାପୀମାନଙ୍କ ପାଇଁ ମୃତ୍ୟୁବରଣ କରିବେ, ତାହା ହେଲା। ଯୀଶୁ ମୃତ୍ୟୁବରଣ କଲେ। ବାକ୍ୟରେ ଲେଖାଯାଇଥିଲା, ତୃତୀୟ ଦିନରେ ଉଠିବେ ଆଉ 40 ଦିନ ରହିବେ, ସ୍ୱର୍ଗରାଜ୍ୟକୁ ଉଠାଯିବେ, ତାହା ମଧ୍ୟ ହେଲା। ଆଉ ଲେଖାଯାଇଅଛି ପ୍ରଭୁ ଆସିବେ, ତାହା ମଧ୍ୟ ହେବ। ଯଦି ଯୀଶୁଙ୍କର ପ୍ରତ୍ୟେକ ଭବିଷ୍ୟତବାଣୀ ଗୋଟିଏ ଗୋଟିଏ ସଫଳ ହେଇ ହେଇ ଯାଇଅଛି, ତେବେ ଯୀଶୁଙ୍କର ଆଗମନ ମଧ୍ୟ ହେବ, ଏଠାରେ କୌଣସି ଡାଉଟ୍ ନାହିଁ। ତେଣୁ ଆପଣମାନେ ଏହି ଭିଡ଼ିଓକୁ ବହୁତ ଲୋକଙ୍କୁ ସେୟାର କରନ୍ତୁ। ଆମେ ସମସ୍ତେ ପ୍ରଭୁଙ୍କ ପାଇଁ ସମର୍ପିତ ହୋଇ ପ୍ରକୃତ ଆତ୍ମିକ ଜୀବନ ବଞ୍ଚିବା, ଯାହାଦ୍ୱାରା ଆମେ ପ୍ରଭୁଙ୍କ ସହିତ ଆମେମାନେ ମେଘମାଳାରେ ମିଶିବା ଆଉ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।